ପ୍ରକୃତରେ ଯଦି ମଣିଷ ହେଇକି ମଣିଷଙ୍କ କାମରେ ନ ଲାଗିବା, ତାହେଲେ ମଣିଷ ହେଇକି କ'ଣ ଫାଇଦା? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଏକ ଫ୍ରେଶ ମିନି ଭ୍ଲଗକୁ ମୁଁ ଲିଜୁନ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସବୁଦିନ ସକାଳୁ ମୁଁ ପାରାମାନଙ୍କୁ ଖାଇବାକୁ ଦିଏ, ସେଥିପାଇଁ ସେମାନେ ମୋତେ ଚିହ୍ନିଛନ୍ତି। ଆଜି ମଧ୍ୟାହ୍ନରେ ମୁଁ ଖାଇବା ସମୟରେ ଦିଟା ପାରା ଭିତରକୁ ପଳେଇ ଆସିଥିଲେ। ଜଣେ ତ ଚାରୁକୁ ଦେଖିକି ଉଡ଼ି ପଳେଇଲା, ଆଉ ଗୋଟେ ପାରା ଡାଇରେକ୍ଟ ବେଡ୍ ଉପରକୁ ଆସିଥିଲା। ବୋଧ ହୁଏ ତାକୁ ଶୀତ ଲାଗୁଥିଲା କି କଣ। କୋଟି ପୁଣ୍ୟ କଲା ପରେ ମଣିଷ ଜନ୍ମ ମିଳେ। ଭଗବାନ ଯଦି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତା ପଛରେ ବହୁତ ବଡ କିଛି କାରଣ ଥିବ। ଆଜ୍ଞା, ଗୋଟେ ସତ କଥା କହିବି, ଦିନ ସାରା ଯେତେ ବି ପରିଶ୍ରମ ହେଇଥାଉ ନା କାହିଁକି, ଗୋଟିଏ କଥା ଭାବିଦେଲେ ଆତ୍ମାକୁ ବହୁତ ଶାନ୍ତି ମିଳେ। ସେଇଟା ହେଉଛି, ଯାହା ହଉ ଆଜି ଦିନରେ ମୁଁ ବହୁତ ଲୋକଙ୍କ କାମରେ ଆସିଲି। ଆଜ୍ଞା, ଆତ୍ମା ସିନା ଅଳ୍ପରେ ଶାନ୍ତି ହେଇଯାଏ, କିନ୍ତୁ ପେଟ ଅଳ୍ପରେ ଶାନ୍ତି ହୁଏନି। ସେଥିପାଇଁ ବହୁତ ଜୋରରେ ଭୋକ ଲାଗୁଥିଲା ବୋଲି ଆମେମାନେ ମିଶିକି ଗୁପଚୁପ ମଗେଇ ଦେଇଥିଲୁ। ଗୁପଚୁପ ଆସି ପହଞ୍ଚିଲା ପରେ ଚିଙ୍ଗୁଡ଼ି ଆଉ ଆମ ଡଲଫିନର ଖୁସି କହିଲେ ନ ସରେ। ସେମାନେ ତାକୁ ଦେଖିକି କଣ ଖାଇବେ, ଗୋଟେ ଗୋଟେ ସବୁ ଢୋକି ପକେଇଲେ। ଝିଅ ପିଲାମାନଙ୍କୁ ଗୁପଚୁପ କେତେ ପସନ୍ଦ ଆପଣମାନେ ତ ଜାଣିଥିବେ। ଏତେ ଗୁଡ଼ା ସିନା ଗୁପଚୁପ ଆସିଥିଲା, କାହାର କି ଅଣ୍ଟି ନଥିଲା। ଆପଣଙ୍କୁ ଗୁପଚୁପ ଖାଇବାକୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗରେ ଦେଖା। Tata, bye bye, love you.